ଓମ୍ ଶାନ୍ତି। 6 ଜାନୁଆରୀ 2024। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ। ମିଠେ ବଚ୍ଚେ, ତୁମକୁ ବର୍ତ୍ତମାନ ଏହି ଶରୀରକୁ ଭୁଲି ଅନାସକ୍ତ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ସୁକର୍ମ କର। ତୁମମାନଙ୍କ ଦ୍ୱାରା କୌଣସି ବି ବିକର୍ମ ନ ହେଉ। ଆଜିର ପ୍ରଶ୍ନ, ନିଜର ଅବସ୍ଥାକୁ ଯାଞ୍ଚ କରିବା ପାଇଁ କେଉଁ ତିନି ଜଣଙ୍କର ମହିମାକୁ ସର୍ବଦା ମନେ ରଖିବାକୁ ହେବ? ନିଜର ଅବସ୍ଥାକୁ ଯାଞ୍ଚ କରିବା ପାଇଁ କେଉଁ ତିନି ଜଣଙ୍କର ମହିମାକୁ ସର୍ବଦା ମନେ ରଖିବାକୁ ହେବ? ଉତ୍ତର, ନିରାକାରଙ୍କର ମହିମା, ଦୁଇରେ ଦେବତାମାନଙ୍କର ମହିମା, ତିନି ନିଜର ମହିମା। ବର୍ତ୍ତମାନ ଯାଞ୍ଚ କର ଯେ ନିରାକାର ବାବାଙ୍କ ସମାନ ମୁଁ ପୂଜ୍ୟ ଆତ୍ମା ହୋଇଛି, ତାଙ୍କର ସମସ୍ତ ଗୁଣକୁ ନିଜ ଭିତରେ ଧାରଣ କରିଛି। ଦେବତାମାନଙ୍କ ଭଳି ମୋର ଚାଲିଚଳନ ରାଜକୀୟ ଅର୍ଥାତ୍ ମର୍ଯ୍ୟାଦାପୂର୍ଣ୍ଣ ହୋଇଛି। ଯାହା ଦେବତାମାନଙ୍କର ଖାଦ୍ୟପେୟ, ଦେବତାମାନଙ୍କର ଗୁଣ ମୋ ଭିତରେ ଅଛି। ତେବେ ଆତ୍ମାର ଯେଉଁ ସବୁ ଗୁଣ ରହିଛି ତାହାକୁ ଜାଣି ସେହି ସ୍ୱରୂପ ହୋଇଛି। ଓମ୍ ଶାନ୍ତି। ଆତ୍ମାମାନଙ୍କର ନିବାସ ସ୍ଥାନ ହେଉଛି tower of peace, tower of silence, ଅର୍ଥାତ୍ ଶାନ୍ତିର ଶିଖର। ଯେପରି ହିମାଳୟ ପାହାଡ଼ର ଶିଖର ରହିଛି ନା, ତାହା ସବୁଠାରୁ ଉଚ୍ଚ ଅଟେ। ସେହିଭଳି ତୁମେ ମଧ୍ୟ ସବୁଠାରୁ ଉଚ୍ଚରେ ରହୁଛ। ମନୁଷ୍ୟମାନେ ପାହାଡ଼ ଉପରେ ଚଢ଼ିବାର ଅଭ୍ୟାସ କରିଥାନ୍ତି ଏବଂ ତାର ପ୍ରତିଯୋଗିତା ମଧ୍ୟ କରୁଛନ୍ତି। ପର୍ବତାରୋହୀମାନଙ୍କ ଭିତରେ ମଧ୍ୟ କେହି କେହି ପାରଙ୍ଗମ ବୁଦ୍ଧିମାନ ହୋଇଥାନ୍ତି। ସମସ୍ତେ ତ ଚଢ଼ିପାରିବେ ନାହିଁ, କିନ୍ତୁ ତୁମମାନଙ୍କୁ ଏହି ପ୍ରତିଯୋଗିତା ଆଦି କରିବାର ଆବଶ୍ୟକତା ନାହିଁ। ଆତ୍ମା ଯିଏ ଅପବିତ୍ର ହୋଇଯାଇଛି, ତାକୁ ପବିତ୍ର ହୋଇ ଉପରକୁ ଯିବାକୁ ହେବ। ଏହାକୁ ହିଁ ଟାୱାର ଅଫ୍ ସାଇଲେନ୍ସ କୁହାଯାଉଛି। ପୁଣି ଟାୱାର ଅଫ୍ ସାଇନ୍ସ ଅର୍ଥାତ୍ ବିଜ୍ଞାନର ଶିଖର ମଧ୍ୟ ରହିଛି। ତାଙ୍କ ପାଖରେ ବଡ଼ ବଡ଼ ପରମାଣୁ ବୋମା ମଧ୍ୟ ରହିଛି। ତାଙ୍କର ମଧ୍ୟ ଶିଖର ରହିଛି। ସେଠାରେ ବହୁତ ଭୟଙ୍କର ଜିନିଷ ରଖିଥାନ୍ତି। ବିଷ ଇତ୍ୟାଦି ବୋମା ଦ୍ୱାରା ପକାଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମକୁ ତ ଘର ଆଡ଼କୁ ଉଡ଼ିବାକୁ ହେବ। ସେମାନେ ଘରେ ବସି ରହି ଏଭଳି ବୋମା ପକାଇବେ ଯାହାଦ୍ୱାରା ସବୁକିଛି ସମାପ୍ତ ହୋଇଯିବ। ତୁମମାନଙ୍କୁ ତ ଉପରକୁ ଶାନ୍ତିଧାମକୁ ଯିବାକୁ ହେବ। ସେହିଠାରୁ ତୁମେମାନେ ଆସିଛ, ପୁଣି ସେଠାକୁ ଯିବ, ଯେତେବେଳେ କି ତୁମେ ସତୋପ୍ରଧାନ ହୋଇଯିବ। ତୁମେ ସତୋପ୍ରଧାନରୁ ତମୋପ୍ରଧାନ ହୋଇଯାଇଛ। ଏବେ ପୁନର୍ବାର ତୁମକୁ ସତୋପ୍ରଧାନ ହେବାକୁ ପଡ଼ିବ। ଯେଉଁମାନେ ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନେ ପୁଣି ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇଥାନ୍ତି। ତୁମମାନଙ୍କୁ ଏବେ ସୁକର୍ମ କରିବାକୁ ହେବ। କୌଣସି ବି ବିକର୍ମ କରିବା ଉଚିତ ନୁହେଁ। ବାବା କର୍ମର ଗତି ସମ୍ବନ୍ଧରେ ମଧ୍ୟ ବୁଝାଇଛନ୍ତି। ରାବଣ ରାଜ୍ୟରେ ତୁମର ଦୁର୍ଗତି ହୋଇଯାଇଛି। ଏବେ ବାବା ତୁମକୁ ସୁକର୍ମ ଶିଖାଉଛନ୍ତି। ଏହି ପାଞ୍ଚ ବିକାର ତୁମର ବହୁତ ବଡ଼ ଶତ୍ରୁ ଅଟେ। ମୋହ ମଧ୍ୟ ବିକର୍ମ ଅଟେ। କୌଣସି ବି ବିକର୍ମ କିଛି କମ୍ ନୁହେଁ। ମୋହ ରଖିଲେ ବି ଦେହ ଅଭିମାନରେ ଫସି ଯାଇଥାନ୍ତି। ସେଥିପାଇଁ ବାବା କନ୍ୟାମାନଙ୍କୁ ବହୁତ ବୁଝାଉଛନ୍ତି। କନ୍ୟାମାନଙ୍କୁ ପବିତ୍ର କୁହାଯାଏ। ମାତାମାନଙ୍କୁ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ତୁମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟ। ଯଦିଓ ବୟସରେ ବୁଢ଼ୀ ହୋଇଯାଇଥାଅ, କିନ୍ତୁ ବ୍ରହ୍ମାଙ୍କର ତ କନ୍ୟା ଅଟ ନା। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଏବେ ତୁମେ କୁମାର କୁମାରୀ ଅବସ୍ଥାରୁ ମଧ୍ୟ ଉଚ୍ଚକୁ ଯାଅ। ଯେପରି ଶରୀରକୁ ଆସିଥିଲ, ଏବେ ପୁଣି ଶରୀରରୁ ବାହାରି ଯିବାକୁ ହେବ। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ତୁମେ ଉଚ୍ଚ ପଦ ପାଇବାକୁ ଚାହୁଁଛ, ତେବେ ଅନ୍ୟ କାହାର ସ୍ମୃତି ଯେପରି ନ ଆସୁ। ଆମ ପାଖରେ ବା କ'ଣ ଅଛି? ଖାଲି ହାତରେ ଆସିଥିଲେ, ତେଣୁ କିଛି ବି ନାହିଁ। ଏହି ଶରୀର ମଧ୍ୟ ଆମର ନୁହେଁ। ବର୍ତ୍ତମାନ ଏହି ଶରୀରକୁ ମଧ୍ୟ ଭୁଲିଯିବାକୁ ହେବ। ତୁମମାନଙ୍କୁ ଅନାସକ୍ତ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ତେଣୁ ନିମିତ୍ତ ହୋଇ ରହିବାକୁ ପଡ଼ିବ। ବାବା କହୁଛନ୍ତି, ଯଦିଓ ତୁମେମାନେ ବୁଲିବାକୁ ଯାଉଛ, କିନ୍ତୁ ଫାଲତୁ ଖର୍ଚ୍ଚ କର ନାହିଁ। ମନୁଷ୍ୟ ଦାନ ପୁଣ୍ୟ କରିଥାନ୍ତି, ତାଙ୍କର ନାମ ମଧ୍ୟ ଖବରକାଗଜରେ ବାହାରିଥାଏ ଯେ ଅମୁକ ବହୁତ ଦାନୀ ଅଟନ୍ତି, ଡାକ୍ତରଖାନା, ଧର୍ମଶାଳା ଇତ୍ୟାଦି ତିଆରି କରିଛନ୍ତି। ଯିଏ ବହୁତ ଦାନ କରିଥାନ୍ତି, ତାଙ୍କୁ ପୁଣି ସରକାରଙ୍କଠାରୁ ଉପାଧି ମଧ୍ୟ ମିଳିଥାଏ। ପ୍ରଥମେ ପ୍ରଥମେ his Holiness, ହର୍ ହୋଲିନେସ୍ର ଉପାଧି ଦିଆଯାଉଥିଲା, ଅର୍ଥାତ୍ ପବିତ୍ର ଆତ୍ମା ରୂପରେ ସମ୍ବୋଧନ କରାଯାଉଥିଲା। ପବିତ୍ରକୁ ହୋଲି କୁହାଯାଇଥାଏ। ଯେପରି ଦେବତାମାନେ ପବିତ୍ର ଥିଲେ, ସେହିଭଳି ତୁମକୁ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ପୁଣି ତୁମେ ଅଧାକଳ୍ପ ପର୍ଯ୍ୟନ୍ତ ପବିତ୍ର ହୋଇଯିବ। ଅନେକ କହୁଛନ୍ତି ଯେ ଏହା କିପରି ହୋଇପାରିବ? ସେଠାରେ ମଧ୍ୟ ସନ୍ତାନ ଜନ୍ମ ହୋଇଥାନ୍ତି। ତେବେ ତୁମେମାନେ ସଙ୍ଗେ ସଙ୍ଗେ ସେମାନଙ୍କୁ କୁହ, ସେଠାରେ ରାବଣ ନାହିଁ। ରାବଣ ଦ୍ୱାରା ହିଁ ଦୁନିଆ ବିକାରୀ ହୋଇଥାଏ। ବାବା ରାମ ହୋଇ ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି। ସେଠାରେ କେହି ପତିତ ହୋଇପାରିବେ ନାହିଁ। କେହି କେହି କହୁଛନ୍ତି, ପବିତ୍ରତାର କଥା ମଧ୍ୟ କହିବା ଉଚିତ ନୁହେଁ, ନଚେତ୍ ଶରୀର କିପରି ଚାଲିବ? କିନ୍ତୁ ସେମାନେ ଜାଣିନାହାନ୍ତି ଯେ ପବିତ୍ର ଦୁନିଆ ମଧ୍ୟ ଥିଲା। ଏବେ ଦୁନିଆ ଅପବିତ୍ର ହୋଇଯାଇଛି। ଏହା ହେଉଛି ବେଶ୍ୟାଳୟ, ଶିବାଳୟର ପତିତ ଦୁନିଆ, ପାବନ ଦୁନିଆର ଖେଳ। ବାବା କହୁଛନ୍ତି, ଏହା ହେଉଛି ବେଶ୍ୟାଳୟ ଶିବାଳୟର। ବାବା କହୁଛନ୍ତି, ଏହା ହେଉଛି ବେଶ୍ୟାଳୟ ଶିବାଳୟର, ପତିତ ଦୁନିଆ ପାବନ ଦୁନିଆର ଖେଳ। ପ୍ରଥମେ ସୁଖ, ପରେ ଦୁଃଖ ଆସୁଛି। କାହାଣୀ କିପରି ରାଜତ୍ୱ ନେଉଛ, ପୁଣି କିପରି ହରାଉଛ, ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ଆମେ ହାରିଯାଇଛୁ, ପୁଣି ଆମକୁ ହିଁ ବିଜୟ ପ୍ରାପ୍ତ କରିବାକୁ ହେବ। ସେଥିପାଇଁ ତୁମମାନଙ୍କୁ ବାହାଦୁର ହେବାକୁ ପଡ଼ିବ। ନିଜର ଅବସ୍ଥାକୁ ସ୍ଥିର ରଖିବାକୁ ପଡ଼ିବ। ତୁମମାନଙ୍କୁ ନିଜ ଘରର ଦାୟିତ୍ୱ ନେଇ ମଧ୍ୟ ପବିତ୍ର ହୋଇ ରହିବାକୁ ପଡ଼ିବ। କୌଣସି ପ୍ରକାରର ଅପବିତ୍ର କାମ କରିବା ଉଚିତ ନୁହେଁ। ଅନେକଙ୍କ ପାଖରେ ମୋହ ମଧ୍ୟ ବହୁତ ରହିଛି। ନିଜକୁ ଦେଖିବା ଦରକାର ଯେ ମୁଁ ତ ପ୍ରତିଜ୍ଞା କରିଛି, ଆପଣଙ୍କ ବ୍ୟତୀତ ଆଉ କାହାକୁ ଭଲ ପାଇବି ନାହିଁ, ପୁଣି ଅନ୍ୟମାନଙ୍କୁ କାହିଁକି ଭଲ ପାଉଛ? ଯାହା ସବୁଠାରୁ ପ୍ରିୟ ବସ୍ତୁ, ତାହା ହିଁ ମନେ ପଡ଼ିବା ଦରକାର। ତେବେ ଯାଇ ଅନ୍ୟ ସବୁ ଦେହର ସମ୍ବନ୍ଧକୁ ଭୁଲି ହେବ। ସମସ୍ତଙ୍କୁ ଦେଖି ଏପରି ଭାବ ଯେ ଏବେ ଆମେ ସ୍ୱର୍ଗକୁ ଯାଉଛୁ। ଏସବୁ ହେଉଛି କଳିଯୁଗୀ ବନ୍ଧନ। ଆମେ ବର୍ତ୍ତମାନ ଦୈବୀ ସମ୍ବନ୍ଧକୁ ଯାଉଛୁ। ଏହି ଜ୍ଞାନ ଅନ୍ୟ କୌଣସି ମନୁଷ୍ୟମାନଙ୍କ ବୁଦ୍ଧିରେ ନାହିଁ। ତୁମେମାନେ ଭଲ ଭାବରେ ବାବାଙ୍କର ସ୍ମୃତିରେ ରୁହ, ତେବେ ଯାଇ ଖୁସିର ନଶା ଚଢ଼ିବ। ତେଣୁ ଯେତେ ଦୂର ସମ୍ଭବ ବନ୍ଧନ କମ୍ କର। ନିଜକୁ ଦେହର ବନ୍ଧନରୁ ହାଲକା କରିଦିଅ। ବନ୍ଧନକୁ ବଢ଼ାଇବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟ ପାଇବା ପାଇଁ କୌଣସି ଖର୍ଚ୍ଚର ଆବଶ୍ୟକତା ନାହିଁ। ତୁମେ ବିନା ଖର୍ଚ୍ଚରେ ବିଶ୍ୱର ରାଜତ୍ୱ ନେଉଛ। ସେମାନେ ନିଜ ରାଜ୍ୟର ସୁରକ୍ଷା ପାଇଁ ବାରୁଦ, ସୈନ୍ୟ ଇତ୍ୟାଦିରେ କେତେ ଖର୍ଚ୍ଚ କରୁଛନ୍ତି। ତୁମକୁ ତ କୌଣସି ଖର୍ଚ୍ଚ କରିବାର ନାହିଁ। ତୁମେମାନେ ଯାହା କିଛି ବାବାଙ୍କୁ ଦେଉଛ, ତାହା ତୁମେ ଦେଉନାହଁ, ବରଂ ନିଜ ପାଇଁ ଜମା କରୁଛ। ବାବା ତ ଗୁପ୍ତ, ସିଏ ଶ୍ରୀମତ ଦେଇ ଚାଲିଛନ୍ତି ଯେ ମ୍ୟୁଜିୟମ ଖୋଲ, ଡାକ୍ତରଖାନା, ବିଶ୍ୱବିଦ୍ୟାଳୟ ଖୋଲ, ଯାହାଦ୍ୱାରା ତୁମେ ଜ୍ଞାନ ପ୍ରାପ୍ତ କରିଥାଅ।
ଯୋଗ ଦ୍ୱାରା ତୁମେମାନେ ସଦାକାଳ ପାଇଁ ନିରୋଗୀ ହୋଇଯାଉଛ। ଏହାଦ୍ୱାରା ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସି ତ ରହିଛି, ତାହା ମଧ୍ୟ 21 ଜନ୍ମ ପାଇଁ। ସମସ୍ତଙ୍କୁ କୁହ ଯେ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି କିପରି ମିଳୁଛି ତାହା ଆସି ବୁଝ। ତୁମେ ଲୋକମାନଙ୍କ ଦୁଆରକୁ ଯାଇ ବୁଝାଇ ପାରିବ। ଯେପରି ଭିକାରୀମାନେ ଦୁଆରକୁ ଆସି ଭିକ ମାଗିଥାନ୍ତି ନା, ତେବେ ତୁମେମାନେ ମଧ୍ୟ ମନୁଷ୍ୟମାନଙ୍କୁ ଭିକ ଦେଉଛ, ଯାହାଦ୍ୱାରା ସେମାନେ ମାଲାମାଲ ହୋଇଯାଉଛନ୍ତି। ଯେ କେହି ବି ହୁଅନ୍ତୁ ନା କାହିଁକି, ତାଙ୍କୁ କୁହ, ତୁମେ କ'ଣ ଭିକ ମାଗୁଛ? ଆମେ ତୁମକୁ ଏଭଳି ଭିକ ଦେବୁ ଯାହାଦ୍ୱାରା ତୁମେମାନେ ଜନ୍ମ ଜନ୍ମାନ୍ତର ଭିକ ମାଗିବାରୁ ମୁକ୍ତ ହୋଇଯିବ। ତେବେ ଅବିନାଶୀ ବାବା ଏହି ସୃଷ୍ଟି ଚକ୍ରର ଜ୍ଞାନକୁ, ତେବେ ଅବିନାଶୀ ବାବା ଏବଂ ସୃଷ୍ଟି ଚକ୍ରର ଜ୍ଞାନକୁ ଜାଣିଲେ ତୁମେ ଏହିଭଳି ହୋଇଯିବ। ତୁମେମାନେ ଏହି ବ୍ୟାଚ୍ ଦ୍ୱାରା ମଧ୍ୟ ଚମତ୍କାର କରିପାରିବ। ଏହି ବ୍ୟାଚ୍ ଦ୍ୱାରା ତୁମେମାନେ ଗୋଟିଏ ସେକେଣ୍ଡରେ ବେହଦର ସମ୍ପତ୍ତି ସମସ୍ତଙ୍କୁ ଦେଇପାରିବ। ତୁମମାନଙ୍କୁ ସେବା କରିବା ଦରକାର। ବାବା ଗୋଟିଏ ସେକେଣ୍ଡରେ ତୁମକୁ ବିଶ୍ୱର ମାଲିକ କରୁଛନ୍ତି, ବାକି ସବୁକିଛି ପୁରୁଷାର୍ଥ ଉପରେ ନିର୍ଭର କରୁଛି। ତେବେ ଛୋଟ ବଡ଼ ସମସ୍ତଙ୍କୁ କୁହାଯାଉଛି ଯେ ବାବାଙ୍କୁ ମନେ ପକାଅ। ଟ୍ରେନରେ ମଧ୍ୟ ତୁମେମାନେ ବ୍ୟାଚ୍ ଉପରେ ସେବା କରିପାରିବ। ଏହି ବ୍ୟାଚ୍ ଦ୍ୱାରା ତୁମେ ସମସ୍ତଙ୍କୁ ବୁଝାଇ ପାରିବ ଯେ ତୁମର ଦୁଇ ଜଣ ପିତା ଅଛନ୍ତି, ଏହି ଦୁଇ ଜଣଙ୍କ ଠାରୁ ହିଁ ତୁମକୁ ସମ୍ପତ୍ତି ମିଳୁଛି। ଇଏ ତ ଦଲାଲ ଅଟନ୍ତି। ଏହାଙ୍କ ଦ୍ୱାରା ବାବା ତୁମକୁ ଶିକ୍ଷା ଦେଇ ସମ୍ପତ୍ତି ଦେଉଛନ୍ତି। ଲୋକ ଦେଖି ବୁଝାଇବା ଦରକାର। ତୀର୍ଥଯାତ୍ରା କରିବା ପାଇଁ ମଧ୍ୟ ଅନେକ ଲୋକ ଯାଇଥାନ୍ତି। ସେସବୁ ହେଲା ଶାରୀରିକ ଯାତ୍ରା, ଏହା ହେଉଛି ଆତ୍ମିକ ଯାତ୍ରା। ଏହି ଯାତ୍ରା ଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହେଉଛ। ଶାରୀରିକ ଯାତ୍ରା ଦ୍ୱାରା ତ ଧକ୍କା ଖାଇ ଖାଇ ଆସିଛ। ସିଡ଼ି ଚିତ୍ର ମଧ୍ୟ ତୁମ ସାଥିରେ ରହିବା ଦରକାର। ସେବା କରିଚାଲ, ପୁଣି ତାଙ୍କୁ ଭୋଜନ ଆଦିର ମଧ୍ୟ ଆବଶ୍ୟକତା ରହିବ ନାହିଁ। କଥାରେ କୁହାଯାଏ, ଖୁସି ଭଳି ଖୋରାକ ନାହିଁ। ଯାହାର ଧନ ନଥାଏ ସେମାନଙ୍କୁ ବାରମ୍ବାର ଭୋକ ଲାଗିଥାଏ। ଧନବାନ ରାଜାମାନଙ୍କର ଯେପରି ପେଟ ସବୁବେଳେ ଭରପୁର ହୋଇ ରହିଥାଏ, ସେମାନଙ୍କର ଚଳଣି ମଧ୍ୟ ରାଜକୀୟ ହୋଇଥାଏ, ସେମାନଙ୍କର କଥାବାର୍ତ୍ତା ମଧ୍ୟ ଫାଷ୍ଟ କ୍ଲାସ୍ ହୋଇଥାଏ। ତେବେ ତୁମେମାନେ ମଧ୍ୟ ଜାଣିଛ ଯେ ଆମେ କ'ଣ ହେବାକୁ ଯାଉଛୁ। ସେଠାରେ ଖାଦ୍ୟ ପାନୀୟ ଇତ୍ୟାଦି ମଧ୍ୟ ବହୁତ ରାଜକୀୟ ହେବ। ସେମାନେ ଅସମୟରେ କେବେ ଖାଇବେ ନାହିଁ, ବହୁତ ରାଜକୀୟ ଢଙ୍ଗରେ ଶାନ୍ତିରେ ବସି ଖାଇବେ। ତେଣୁ ତୁମକୁ ସବୁ ଗୁଣ ଶିଖିବାକୁ ହେବ। ତେବେ ତୁମେମାନେ ନିରାକାରଙ୍କର ମହିମା, ଦେବତାମାନଙ୍କର ମହିମା ଏବଂ ନିଜର ମହିମାକୁ ଚେକ୍ କର। ଏବେ ତୁମେମାନେ ବାବାଙ୍କର ଗୁଣକୁ ନିଜ ଭିତରେ ଧାରଣ କରୁଛ। ପୁଣି ଦୈବୀ ଗୁଣ ସମ୍ପନ୍ନ ହେବ। ତେଣୁ ଏହି ଦୈବୀ ଗୁଣକୁ ମଧ୍ୟ ବର୍ତ୍ତମାନ ହିଁ ଧାରଣ କରିବାକୁ ହେବ। ଏବେ ତୁମେମାନେ ଦୈବୀ ଗୁଣ ଧାରଣ କରୁଛ, ଗାୟନ ମଧ୍ୟ କରୁଛନ୍ତି, ଶାନ୍ତିର ସାଗର, ପ୍ରେମର ସାଗର। ଯେପରି ବାବାଙ୍କର ପୂଜା କରୁଛନ୍ତି, ସେହିପରି ତୁମର ମଧ୍ୟ ପୂଜା ହେଉଛି। ବାବା ତୁମମାନଙ୍କୁ ନମସ୍କାର କରୁଛନ୍ତି, ତୁମମାନଙ୍କର ତ ଡବଲ ପୂଜା ହେଉଛି। ଏହି ସବୁ କଥା ଆମକୁ ବାବା ହିଁ ବୁଝାଉଛନ୍ତି। ତୁମର ମହିମା ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି ଯେ ପୁରୁଷାର୍ଥ କରି ଏହିଭଳି ହୁଅ। ନିଜର ମନକୁ ପଚାରିବା ଦରକାର ଯେ ମୁଁ ଏଭଳି ହୋଇଛି? ଆମେ ଯେପରି ଅଶରୀରୀ ହୋଇ ଆସିଥିଲୁ, ସେହିପରି ଅଶରୀରୀ ହୋଇ ଯିବାକୁ ହେବ। ଶାସ୍ତ୍ରରେ ମଧ୍ୟ ଅଛି, ଲାଠିକୁ ମଧ୍ୟ ଛାଡ଼ିବାକୁ ପଡ଼ିବ, କିନ୍ତୁ ଏଠାରେ ଲାଠିର କୌଣସି କଥା ହିଁ ନାହିଁ। ଏଠାରେ ତ ଶରୀରକୁ ଛାଡ଼ିବାର କଥା ରହିଛି। ବାକି ସବୁ ହେଲା ଭକ୍ତି ମାର୍ଗ। ଏଠାରେ କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କ ବ୍ୟତୀତ ଆମର ଦ୍ୱିତୀୟ କେହି ନାହାନ୍ତି। ଏବେ ତୁମମାନଙ୍କୁ ଜ୍ଞାନ ମିଳିଛି, ତୁମେମାନେ ଜାଣିଛ। ମନୁଷ୍ୟମାନେ ଅନେକ ଗୁରୁମାନଙ୍କର ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ଅନେକ ପ୍ରକାରର ଗୁରୁ ଅଛନ୍ତି। ଏବେ ତୁମର ନା ଗୁରୁ ଦରକାର, ନା ତୁମର କିଛି ପଢ଼ିବା ଦରକାର।
ବାବା ତୁମକୁ ଏକମାତ୍ର ମନ୍ତ୍ର ଦେଇଛନ୍ତି, ମୋତେ ମନେ ପକାଅ। ସମ୍ପତ୍ତିକୁ ବି ମନେ ପକାଅ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କର। ତୁମମାନଙ୍କୁ ଗୃହସ୍ଥରେ ରହି ପବିତ୍ର ହେବାକୁ ପଡ଼ିବ। ତୁମେମାନେ ଏଠାକୁ ରିଫ୍ରେଶ ହେବାକୁ ଆସିଛ। ଜାଣୁଛ ଯେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ସେଠାରେ ବା ନିଜ ସେବାସ୍ଥାନ ଥାଇ ଭାବୁଛ ଯେ ବାବା ମଧୁବନରେ ବସିଛନ୍ତି। ଯେପରି ଆମର ଆତ୍ମା ଭ୍ରୁକୁଟି ସିଂହାସନରେ ବସିଛି, ସେହିପରି ବାବା ମଧ୍ୟ ଏହି ସିଂହାସନରେ ବସିଛନ୍ତି। ବାବା କୌଣସି ଗୀତା ଶାସ୍ତ୍ର ଆଦି ହାତରେ ଧରି ନାହାନ୍ତି। ଏପରି ମଧ୍ୟ ନୁହେଁ ଯେ ଇଏ ସବୁ ଶାସ୍ତ୍ରକୁ କଣ୍ଠସ୍ଥ କରିଦେଇଛନ୍ତି। ସନ୍ନ୍ୟାସୀମାନେ ହିଁ ଶାସ୍ତ୍ର ଇତ୍ୟାଦିର କଣ୍ଠସ୍ଥ କରିଥାନ୍ତି, କିନ୍ତୁ ଇଏ ତ ଜ୍ଞାନର ସାଗର ଅଟନ୍ତି, ଯିଏକି ବାବାଙ୍କ ଦ୍ୱାରା ସମସ୍ତ ରହସ୍ୟକୁ ବୁଝାଉଛନ୍ତି। ଶିବ ବାବା କ'ଣ କୌଣସି ସ୍କୁଲକୁ ସତ୍ସଙ୍ଗକୁ ଯାଉଛନ୍ତି କି? ବାବା ତ ସବୁକିଛି ଜାଣିଛନ୍ତି। କେହି କେହି କହୁଛନ୍ତି ବାବା କ'ଣ ବିଜ୍ଞାନ ଜାଣିଛନ୍ତି? ବାବା କହୁଛନ୍ତି ବିଜ୍ଞାନ ଦ୍ୱାରା ମୁଁ କ'ଣ ବା କରିବି? ମୋତେ ତ ଡାକୁଛନ୍ତି ଏଠାକୁ ଆସି ଅପବିତ୍ରମାନଙ୍କୁ ପବିତ୍ର କର। ଏଥିପାଇଁ ମୁଁ ବିଜ୍ଞାନ କାହିଁକି ଶିଖିବି? ପଚାରୁଛନ୍ତି ଶିବ ବାବା ଅମୁକ ଶାସ୍ତ୍ର ପଢ଼ିଛନ୍ତି କି? ଆରେ, ତାଙ୍କ ମହିମାରେ କୁହାଯାଉଛି ଯେ ସିଏ ହେଉଛନ୍ତି ଜ୍ଞାନର ସାଗର। ଏସବୁ ତ ଭକ୍ତିମାର୍ଗର ଶାସ୍ତ୍ର। ବିଷ୍ଣୁଙ୍କ ହାତରେ ଶଙ୍ଖ, ଚକ୍ର ଇତ୍ୟାଦି ଦେଖାଇଛନ୍ତି, କିନ୍ତୁ ଏହାର ଅର୍ଥକୁ ଜାଣିନାହାନ୍ତି। ବାସ୍ତବରେ ଏହି ଅଳଙ୍କାର ବ୍ରହ୍ମା ଏବଂ ବ୍ରାହ୍ମଣମାନଙ୍କୁ ଦେବା ଦରକାର। ସୂକ୍ଷ୍ମ ଲୋକରେ ତ ଏହି ଶରୀର ମଧ୍ୟ ରହିବ ନାହିଁ। ଘରେ ବସି ଅନେକଙ୍କୁ ବ୍ରହ୍ମା ଏବଂ କୃଷ୍ଣଙ୍କର ସାକ୍ଷାତକାର ମଧ୍ୟ ହୋଇଥାଏ। ଏହାର ଅର୍ଥ ହେଲା ଏହି ବ୍ରହ୍ମାଙ୍କ ପାଖକୁ ଗଲେ ତୁମେ କୃଷ୍ଣଙ୍କ ଭଳି ହୋଇଯିବ କିମ୍ବା କୃଷ୍ଣଙ୍କର ସନ୍ତାନ ହେବ। ସେଥିପାଇଁ କେବଳ ରାଜକୁମାରମାନଙ୍କର ସାକ୍ଷାତକାର ହୋଇଥାଏ। ଯଦି ତୁମେମାନେ ଭଲ ଭାବରେ ପାଠ ପଢ଼ିବ, ତେବେ ଏହିଭଳି ହୋଇପାରିବ। ଏହା ହିଁ ହେଉଛି ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେବେ ଉଦାହରଣ ତ ଜଣଙ୍କର ହିଁ ଦେବେ ନା। ଏହାକୁ ହିଁ ନମୁନା କୁହାଯାଉଛି। ତୁମେ ଜାଣିଛ ବାବା ଆସିଛନ୍ତି ସତ୍ୟନାରାୟଣଙ୍କର କଥା ଶୁଣାଇ ନରରୁ ନାରାୟଣ କରିବା ପାଇଁ। ତେଣୁ ପ୍ରଥମେ ନିଶ୍ଚିତ ଭାବରେ ରାଜକୁମାର ହିଁ ହେବ। ଶାସ୍ତ୍ରରେ ଦେଖାଇଛନ୍ତି ଯେ କୃଷ୍ଣ ଲହୁଣୀ ଖାଉଥିଲେ। ବାସ୍ତବରେ ତାହା ହେଉଛି ବିଶ୍ୱ ରାଜତ୍ୱର ଗୋଲକ। କିନ୍ତୁ ଚନ୍ଦ୍ରମା ଇତ୍ୟାଦି ମୁଖରେ କିପରି ଦେଖାଇବେ? ଏଭଳି ମଧ୍ୟ କହୁଛନ୍ତି ଯେ ଦୁଇ ବିଲେଇ ମଧ୍ୟରେ ଲଢ଼େଇ ହେଲା। ବାସ୍ତବରେ ଯିଏ ସୃଷ୍ଟିର ମାଲିକ ଥିଲେ ତାଙ୍କ ମୁଖରେ ଲହୁଣୀ ଦେଖାଇଦେଲେ। ତେଣୁ ବର୍ତ୍ତମାନ ନିଜକୁ ଚେକ୍ କର, ଆମେ ଏହିଭଳି ହୋଇଛୁ ନା ନାହିଁ? ରାଜତ୍ୱ ପାଇବା ପାଇଁ ଏହା ହେଉଛି ପାଠପଢ଼ା। ଏହାକୁ କ'ଣ ପ୍ରଜା ପାଠଶାଳା କୁହାଯିବ କି? ଏହା ହେଉଛି ନରରୁ ନାରାୟଣ ହେବାର ପାଠଶାଳା, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଭଗବାନ ନିଜେ ପାଠ ପଢ଼ାଉଛନ୍ତି। ବାବା କହିଛନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲେଖିବା ଉଚିତ, କିନ୍ତୁ ଏ କଥା ଲେଖିବାକୁ ଭୁଲି ଯାଉଛନ୍ତି। ତୁମେମାନେ ଯେତେ ପତ୍ରିକା ଦେଲେ ମଧ୍ୟ କେହି କିଛି ବି ବୁଝୁନାହାନ୍ତି। ଏଠାରେ ତ ସମ୍ମୁଖରେ ବୁଝାଇବାକୁ ପଡ଼ିଥାଏ। ତୁମମାନଙ୍କୁ ଅବିନାଶୀ ପିତାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ତୁମେମାନେ ଜନ୍ମ ଜନ୍ମାନ୍ତର ବିନାଶୀ ସମ୍ପତ୍ତି ନେଇ ଆସିଛ। ତୁମେମାନେ ବ୍ୟାଚ୍ ଉପରେ ମଧ୍ୟ ସେବା କରିପାରିବ। ଯଦିଓ କେହି ପରିହାସ ମଧ୍ୟ କରୁଛନ୍ତି, କିନ୍ତୁ ଏହି ଦୁଇ ପିତାଙ୍କର କଥା ମଧ୍ୟ ବହୁତ ସୁନ୍ଦର। ଏହିଭଳି ଭାବରେ ଅନେକ ନିଜର ସନ୍ତାନମାନଙ୍କୁ ମଧ୍ୟ ବୁଝାଇଥାନ୍ତି। କେଉଁଠି କେଉଁଠି ସନ୍ତାନମାନେ ମଧ୍ୟ ନିଜର ପିତାଙ୍କୁ ବୁଝାଇଥାନ୍ତି। କେଉଁଠି କେଉଁଠି ସ୍ତ୍ରୀ ମଧ୍ୟ ନିଜର ସ୍ୱାମୀକୁ ଆଣିଥାଏ, ଆଉ କେଉଁଠି ପୁଣି ଝଗଡ଼ା ମଧ୍ୟ ହୋଇଥାଏ। ଏବେ ତୁମେ ଜାଣୁଛ, ତୁମେ ମୋର ସନ୍ତାନ ଅଟ, ତୁମେ ହିଁ ତ ସମ୍ପତ୍ତିର ହକଦାର ଅଟ। ଲୌକିକ ସମ୍ବନ୍ଧରେ କନ୍ୟା ବିବାହ କରି ପରଘରକୁ ଚାଲି ଯାଇଥାଏ, ଯାହାକୁ କନ୍ୟାଦାନ କୁହାଯାଏ। ନିଜର କନ୍ୟାକୁ ଅନ୍ୟକୁ ଦେଇଥାନ୍ତି ନା? ବର୍ତ୍ତମାନ ତ ସେ କାମ କରିବାର ନାହିଁ। ସ୍ୱର୍ଗରେ ମଧ୍ୟ କନ୍ୟା ପରଘରକୁ ଯାଇଥାଏ, କିନ୍ତୁ ସେଠାରେ ସିଏ ପବିତ୍ର ରହିଥାଏ। ଏହା ହେଲା ପତିତ ଦୁନିଆ, କିନ୍ତୁ ସତ୍ୟଯୁଗ ହେଲା ଶିବାଳୟ। ତୁମମାନଙ୍କ ଉପରେ ଏବେ ବୃହସ୍ପତିର ଦଶା ପଡ଼ିଛି।
ତୁମେମାନେ ସ୍ୱର୍ଗରେ ତ ନିଶ୍ଚିତ ଆସିବ, ବାକି ପୁରୁଷାର୍ଥ କରି ତୁମକୁ ଉଚ୍ଚ ପଦ ନେବାକୁ ହେବ। ନିଜ ମନକୁ ପଚାରିବା ଉଚିତ ଯେ ମୁଁ ଅମୁକ ଭଳି ସେବା କରୁଛି। ଏପରି ନୁହେଁ ଯେ ତୁମର ବ୍ରାହ୍ମଣୀ ଅର୍ଥାତ୍ ଶିକ୍ଷକ ଦରକାର, ତୁମେ ନିଜେ ଶିକ୍ଷକ ହୁଅ। ଆଚ୍ଛା, ପିଲାମାନଙ୍କୁ ତ ପୁରୁଷାର୍ଥ କରିବାକୁ ହେବ, ବାକି ବାବା କାହାଠାରୁ ପଇସା ନେଇ କ'ଣ କରିବେ? ତୁମେମାନେ ଯାଇ ମ୍ୟୁଜିୟମ୍ ଇତ୍ୟାଦି ଖୋଲ। ଘର ଇତ୍ୟାଦି ତ ସବୁ ଏହିଠାରେ ହିଁ ସମାପ୍ତ ହୋଇଯିବ। ବାବା ତ ବେପାରୀ ଅଟନ୍ତି ନା। ସରାଫ ଅର୍ଥାତ୍ ପୁରୁଣା ଜିନିଷ ନେଇ ନୂଆ ଜିନିଷ ଦେଉଛନ୍ତି। ଆମକୁ ଦୁଃଖର ବନ୍ଧନରୁ ମୁକ୍ତ କରି ସୁଖ ଦେଉଛନ୍ତି। ଏବେ ବାବା କହୁଛନ୍ତି, ବହୁତ ଗଲାଣି, ଅଳ୍ପ ରହିଛି। ତୁମେମାନେ ଦେଖିବ, ବହୁତ ଗଣ୍ଡଗୋଳ ହେବ। ଆଚ୍ଛା, ମିଠେ ମିଠେ ସିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିମିତ୍ତ ଏବଂ ଅନାସକ୍ତ ହୋଇ ରୁହ। କୌଣସି ବି ବ୍ୟର୍ଥ ଖର୍ଚ୍ଚ କର ନାହିଁ। ନିଜକୁ ଦେବତାମାନଙ୍କ ଭଳି ପବିତ୍ର କରିବାର ପୁରୁଷାର୍ଥ କରି ଚାଲ। 2 ନମ୍ବର, ଏକମାତ୍ର ପ୍ରିୟରୁ ପ୍ରିୟ ବସ୍ତୁ ବାବାଙ୍କୁ ମନେ ପକାଅ। ଯେତେ ଦୂର ସମ୍ଭବ କଳିଯୁଗ ବନ୍ଧନକୁ ହାଲକା କରି ଚାଲ, ବଢ଼ିବାକୁ ଦିଅ ନାହିଁ। ମୁଁ ସତ୍ୟଯୁଗୀ ଦୈବୀ ସମ୍ବନ୍ଧକୁ ଯାଉଛି, ଏହି ଖୁସିରେ ରୁହ। ଆଜିର ବରଦାନ, ପୁରୁଣା ସ୍ୱଭାବ ସଂସ୍କାରର ବୋଝକୁ ସମାପ୍ତ କରି ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଫରିସ୍ତା ହୁଅ। ଯେହେତୁ ତୁମେମାନେ ବାବାଙ୍କର ସନ୍ତାନ ହୋଇଯାଇଛ, ତେଣୁ ସାରା ବୋଝ ବାବାଙ୍କୁ ଦେଇଦିଅ। ଯଦି ଟିକିଏ ବି ପୁରୁଣା ସ୍ୱଭାବ ସଂସ୍କାରର ବୋଝ ରହିଯାଇଥିବ, ତେବେ ତୁମକୁ ଉପରୁ ତଳକୁ ନେଇ ଆସିବ, ଉଡ଼ିବା କଳାର ଅନୁଭବ କରିବାକୁ ଦେବ ନାହିଁ। ସେଥିପାଇଁ ବାପଦାଦା କହୁଛନ୍ତି, ସବୁ ବୋଝ ମୋତେ ଦେଇଦିଅ। ଏହି ରାବଣର ସମ୍ପତ୍ତି ଗୁଡ଼ିକ ଯଦି ନିଜ ପାଖରେ ରଖିବ, ତେବେ ଦୁଃଖ ହିଁ ପାଇବ। ଫରିସ୍ତାର ଅର୍ଥ ହେଲା ଟିକିଏ ବି ରାବଣର ସମ୍ପତ୍ତି ନଥିବ। ସବୁ ପୁରୁଣା ଖାତାକୁ ଭସ୍ମ କର, ତେବେ କୁହାଯିବ ଡବଲ ଲାଇଟ୍ ଫରିସ୍ତା। ଆଜିର ସ୍ଲୋଗନ, ଯଦି ନିର୍ଭୟ ଏବଂ ହର୍ଷିତ ଚେହେରା ଦ୍ୱାରା ବେହଦର ଖେଳକୁ ଦେଖିବ, ତେବେ କେବେ ବି ହଲଚଲରେ ଆସିବ ନାହିଁ। ଓମ୍ ଶାନ୍ତି। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେପରି ବ୍ରହ୍ମା ବାବାଙ୍କୁ ଚଲାବୁଲା କରୁଥିବା ଫରିସ୍ତା ବା ଦୈହିକ ସ୍ମୃତିରୁ ଉର୍ଦ୍ଧ୍ୱରେ ରହିବାର ଅନୁଭବ କରିଛ। କର୍ମ କରୁଥିଲେ ମଧ୍ୟ, କଥାବାର୍ତ୍ତା କରୁଥିଲେ ମଧ୍ୟ, ସବୁ ପ୍ରକାରର ଆଦେଶ ନିର୍ଦ୍ଦେଶ ଦେଉଥିଲେ ମଧ୍ୟ, ପିଲାମାନଙ୍କର ଉମଙ୍ଗ ଉତ୍ସାହ ବଢ଼ାଇବା ଭଳି ଶିକ୍ଷା ଦେଉଥିଲେ ମଧ୍ୟ, ଦେହଠାରୁ ଅଲଗା ସୂକ୍ଷ୍ମ ପ୍ରକାଶମୟ ରୂପର ଅନୁଭୂତି କରାଉଥିଲେ, ସେହିଭଳି ପିତାଙ୍କୁ ଅନୁକରଣ କର। ସର୍ବଦା ଦୈହିକ ସ୍ମୃତିଠାରୁ ଦୂରେଇ ରୁହ। ସମସ୍ତଙ୍କୁ ତୁମର ଏହି ଭିନ୍ନ ସ୍ୱରୂପ ଦେଖାଯାଉ। ଏହାକୁ ହିଁ କୁହାଯାଏ ଦେହ ଭିତରେ ରହି ମଧ୍ୟ ଫରିସ୍ତା ସ୍ଥିତି। ଓମ୍ ଶାନ୍ତି।